ଆଜି ଭାଇ ଭଉଣୀ ମାନେ ଏତେ ଖୁସି ଆସି ଭିତରେ କି ଆଜି ଭଉଣୀ ତା ଭାଇ ପାଇଁ ତା ଛାତି ଫାଟି ହେଉଛି, ସବୁଦିନ କାନ୍ଦିବ, କହିବ ମମି ମୋ ଭାଇ ଦରକାର, ମୋର ଦୁନିଆରେ କିଛି ଦରକାର। ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି, ମୋର ଗୋଟିଏ ବୋଲି ପୁଅ, ମୋ ପୁଅକୁ ଆଜି ଭଲ କରିବା ପାଇଁ ମୁଁ ଟଙ୍କା ପଇସା ପାଉନାହିଁ। ବହୁତ ମାଗି ଯାଚିକି ପିଲାକୁ ଦେଖୁଛି। ମୋତେ ଟିକେ ଅଭାବ ପରିସ୍ଥିତିରେ ମୁଁ ରହିଅଛି, ମୋତେ ଟିକେ ସାହାଯ୍ୟ କଲେ ମୋ ପିଲାକୁ ମୁଁ ଦେଖିଥାନ୍ତି।
ଯେଉଁ ବୟସରେ ଖେଳକୁଦ ସହ ପାଠ ପଢ଼ିବାର ସମୟ, ସେହି ବୟସରେ କର୍କଟ ରୋଗରେ ଆକ୍ରାନ୍ତ ହୋଇଛି ଜଣେ କୁନି ପୁଅ। ତେବେ ତାଙ୍କ ବାପା ମା ଅର୍ଥ ଅଭାବରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପୁଅକୁ ଚିକିତ୍ସା କରି ନପାରି କେବଳ ଆଖିରୁ ଲୁହ ଗଡ଼ାଉଛନ୍ତି। ଏପରି ଏକ ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ ଦେଖିବାକୁ ମିଳିଛି।
ଦୁଃଖ ହେଇଛି ଭାଇ, ତୁମେ ତ ଦେଖୁଛ ଖଡ଼ିଆ ପାଇଁ କାନ୍ଦୁଛ। ଯେତେବେଳେ ଛୁଆକୁ ଜ୍ୱର ହବ, ଛୁଆ ପୁରା ପାଗଳାରେ ହେଇଯିବ, ମମି ମୁଁ ବଞ୍ଚିବିନି, ମମି ମୋର କିସ ହେଇଯାଉଛି। ଆମ ପଡ଼ି ହେଉଥିବ ମୋ ଛୁଆ କହିଲେ ମୋ ମା ହେଇକି କି ଧୈର୍ଯ୍ୟରେ ଥିବି ତାହେଲେ ଦେଖ। ମାନେ କହିଲେ ବିଶ୍ୱାସ କର, ରାତି ରାତି ଆମ ନିଦ ହଜିଛି ଛୁଆ ପାଇଁ। କେତେ ଯେ କଷ୍ଟ, କେତେ ଯେ ଦୁଃଖ ଗଲାଣି ମୋ ଜୀବନ କି ମୁଁ କହିପାରିବିନି, ଏତେ ଯେ କାନ୍ଦୁଛି।
ସେମାନେ ଦିନ ଦୁଇ ଓଳି ଖାଇତେ ବି ପାଉନାହାନ୍ତି। ସିଏ ଆମର ଜମିବାଡ଼ି ନାହିଁ କମ୍, ତେଣୁ ସେ ସାନ ଭାଇ ଆମର ତ କାମ କରିକି, ମିସ୍ତ୍ରୀ କାମ କରନ୍ତି, ପକ୍କା କାମ ସେ କରି ଆଣିକି ଖାଆନ୍ତି। ଆଉ ଛୁଆ ଦେହ ବାର ବାର ଖରାପ ହେଲାର କିସ କରିବ? ଦିନକୁ ଥରେ ଖାଇତେ ପାଉଛି, ପାଉନି। ଦୁଃଖ ଅବସ୍ଥା କାହାକୁ କହିବା, କିଏ ଶୁଣିବ ଆମ କଥା?
କ'ଣ ରୋଗ ହେଇଛି ପିଲାକୁ?
ପିଲାକୁ କ୍ୟାନ୍ସର ହେଇଛି, ଏ ହାଡ଼ ଭିତରେ କ୍ୟାନ୍ସର ହେଇଛି।
ଏବେ କ'ଣ ନିବେଦନ କ'ଣ କରିବେ ଓଡ଼ିଶାବାସୀଙ୍କୁ?
ଆମ କଥା କିଏ ବୁଝିବ? ଆମେ କାହାକୁ କହିବା, କିଏ ଶୁଣିବ କୁହ? ତେଣୁ ଆମେ ଗରିବ ଲୋକ, ତେଣୁ ଚିନ୍ତା କରିବା, ଯଦି ଆମକୁ କେହି କିଛି ସାହାଯ୍ୟ କରତା ତାହେଲେ ଆମେ ଟିକେ ଉପକୃତ ହେଇଥାନ୍ତେ। ଏ ଛୁଆଟାର ଜୀବନଟା ବଞ୍ଚିବା ଲାଗି ସେ ପ୍ରାର୍ଥନା କରୁଛି, ଆଉ କିଛି ନୁହେଁ।
ତେବେ ପୁରୁଷୋତ୍ତମପୁର ଗ୍ରାମର ହିମାଂଶୁ ମଣ୍ଡଳ ଓ ଶକୁନ୍ତଳା ମଣ୍ଡଳଙ୍କ ପୁଅ ହେଉଛନ୍ତି ଶୁଭମ। ଦୁନିଆ ବିଷୟରେ କିଛି ଜାଣିବା ଓ କିଛି ବୁଝିବା ପୂର୍ବରୁ ପାଠପଢ଼ା ଖେଳକୁଦ ବୟସରେ ବୋନ୍ ମେରୁ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି କୁନି ପୁଅ ଶୁଭମ। ତାଙ୍କ ଚିକିତ୍ସା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଥିବା ବେଳେ ବାପା ହିମାଂଶୁ କିନ୍ତୁ ଦିନମଜୁରିଆ। ତାଙ୍କର ଏପରି ଘର ଦେଖି ଜାଣିପାରୁଥିବେ ଯେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା କିପରି ହୋଇଥିବ। ତେଣୁ ଏପରି ସ୍ଥିତିରେ ସେମାନେ ପୁଅକୁ କିପରି ଚିକିତ୍ସା କରିବେ ସେ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେପଟେ ପୁଅକୁ ସୁସ୍ଥ କରିବା ପାଇଁ ଯାହା କିଛି ସମ୍ବଳ ଥିଲା, ତା ସହିତ ଗହଣା ଗାଣ୍ଠି ଓ ଜମି ଜାଗା ସବୁ ବିକ୍ରି କରିସାରିଛନ୍ତି। ତେଣୁ କୁନି ପୁଅ ଶୁଭମଙ୍କ ବାପା ମା ଏବେ ନିରୁପାୟ ହୋଇ କେବଳ ଲୁହ ଗଡ଼ାଇବା ତାଙ୍କର ସାର ହେଉଛି। ଏପରି ସ୍ଥିତିରେ ସେମାନେ ସରକାର ଓ ସହୃଦୟ ବ୍ୟକ୍ତିମାନଙ୍କୁ କିଛି କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଶୁଭମର ଚିକିତ୍ସା ପାଇଁ ସହାୟତା କରିବାକୁ ଚାହାନ୍ତି, ତାହେଲେ ନିମ୍ନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ସାହାଯ୍ୟ ଦେଇପାରିବେ।
ପିଲାକୁ ତ ଆମେ ଭୁବନେଶ୍ୱର, କଟକ ଚାରିଆଡ଼େ ଡାକ୍ତର ଦେଖିଲୁନି। ଦେଖିଲା ପରେ ଏବେ ଭୁବନେଶ୍ୱର ଡାକ୍ତର କହୁଛନ୍ତି ଯେ ଛୁଆ ହାଡ଼ ଶଶୀ ଭିତରେ କୀଟାଣୁ ଜାତ ହେଇଛି ବୋଲି, ଯାହାକୁ କି ବୋନ୍ ମ୍ୟାରୋ କ୍ୟାନ୍ସର କହୁଛନ୍ତି। ଆଜି ମାନେ ଟଙ୍କା ପଇସା ମୋ ପାଖରେ କି ନାହିଁ, କିଛି ଅଭାବ ପରିସ୍ଥିତି, ପିଲାକୁ ଦେଖିବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ ସେଇପାଇଁ 4.5 କୋଟି ଓଡ଼ିଆକୁ ମାଗୁଛି ମୋ ପିଲା ପାଇଁ ଦେଖିବାକୁ। ଟଙ୍କା ଟଙ୍କେ ଟଙ୍କେ ଦେଲେ ବି ମୋ ପିଲାକୁ ମୁଁ ଦେଖିପାରନ୍ତି।
ଆଗରୁ କେଉଁଠୁ କେଉଁଠୁ ଦେଖିଛନ୍ତି ପିଲାକୁ? କେଉଁଠି କେଉଁ ହସ୍ପିଟାଲକୁ ନେଇଥିଲେ?
ପିଲାକୁ କଟକ ନେଇଥିଲି। କଟକର କି ହସ୍ପିଟାଲରେ କି ଦେଖିଥିନି, ଶିଶୁ ଭବନରେ ଦେଖିଥିନି। ତାପରେ ସେଠି କହିଲେ ଯେ ବଡ଼ ମେଡ଼ିକାଲ ନେଇଯିବା ପାଇଁ, ବଡ଼ ମେଡ଼ିକାଲ ବି ନେଇକି ଯାଇଥିନି। ସେଠୁ ଆସିଲା ପରେ କି କହିଲେ ଯେ 15 ଦିନ ପରେ ଆପଣ ଆସନ୍ତୁ। 15 ଦିନ ପରେ ଆମେ ଆସିଲୁ। ଆସିଲା ପରେ କି କହିଲେ ଯେ ବାହାରକୁ ରିପୋର୍ଟ ଯାଇଛି, ଆସୁ, ଆସିଲା ପରେ ଆପଣ ଆସିବେ। 15 ଦିନ ପରେ ଗଲୁ, ଯାଇକି ପିଲାକୁ ଦେଖି ତ ଫେର ପୁଣି ଡାକ୍ତରଙ୍କ ଦେଖିଲୁ। ସିଏ କହିଲେ ଯେ ପିଲାକୁ କି ତ ଅବସ୍ଥା ଖରାପ ହେଇଛି, ବ୍ଲଡ଼ ଅଛି ପିଲା ଦେହରେ ନାହିଁ, ଯାଇକି ବ୍ଲଡ଼ ଦେଇତେ ହେବ। ତ ଆମେ 3ଟା ବ୍ଲଡ଼ ଦେଇଥିଲୁ। 3ଟା ବ୍ଲଡ଼ ଦେଲା ପରେ କି ଛୁଆ ବି ସେଇ ଦିନକୁ ଦିନକୁ ସିଟା ପଡ଼ିଯାଉଛି। ଛୁଆ ଖାଦ୍ୟ କିଛି ଖାଉନାହିଁ। ଛୁଆ ମୁଣ୍ଡ ପାଖରେ ଗୋଟେ ଗାତ ଭଳିଆ କି ଗୋଟେ ହେଇଛି। ଆଉ ଛୁଆ ବହୁତ ଖରାପ ଅଛି ଆଡ଼କୁ ଯାଉଛି, ଗତି କରୁଛି।
ଯେତିକି ଯାହା ବି ଟ୍ରିଟମେଣ୍ଟ କରିଥିଲେ, କେଉଁଠୁ ପଇସା ପତ୍ର କେଉଁଠୁ କ'ଣ ଆଣିଥିଲେ?
4ଟା ଗ୍ରୁପ୍ର ଲୋନ୍ କରିଛି। ଆଉ ସ୍ୱାମୀ ପକ୍କା କାମ କରନ୍ତି, ପକ୍କା କାମ କରିକି ପରିବାର ଚଳାନ୍ତି। ଆଉ ମୁଁ ଗହଣା ବାପ ଘର ଦେଇଥିଲେ ଯାହା ଗହଣା ପତ୍ର, କାନର, ହାତର, ବେକର, ସେକୁ ସବୁ ବିକି ସାରିଛି। ଆଉ କିଛି ମୋ ପାଖରେ ସକ୍ଷମ ନାହିଁ। 4.5 କୋଟିଆକୁ କୋଟି ଓଡ଼ିଆକୁ କି ମୁଁ ଭିକ ମାଗୁଛି, ମୋ ପିଲାକୁ ଦେଖିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ମାନେ ଶୁଣୁଥିଲେ କୁନି ବାଳକଙ୍କ ମାଆଙ୍କ ଠାରୁ କରୁଣ କାହାଣୀ, ଯାହାକି ତାଙ୍କ ପାଟିରୁ ଭାଷା ବାହାରୁ ନାହିଁ, ଏତେ ଚିନ୍ତାରେ ସେ ରହୁଛନ୍ତି। ଯଦି ଆମେ ମଧ୍ୟ କୋଣାର୍କ ଲାଇଭ୍ ନ୍ୟୁଜ୍ ତରଫରୁ 4.5 କୋଟି ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଯଦି ଟଙ୍କେ ଟଙ୍କେ ଯଦି ସମସ୍ତେ ତାଙ୍କୁ ସହାୟତାର ହାତ ବଢ଼ାଇବେ, ତାହେଲେ ସେ ପିଲାଙ୍କୁ ସୁସ୍ଥ କରିପାରନ୍ତେ ଓ ହସ ଖୁସିରେ ସେ ପରିବାର ଚଳିପାରନ୍ତେ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।